ବନ୍ଧୁମାନେ, ସବୁଦିନ ପରି ଆଜି ଆଉ ଏକ ସୁନ୍ଦର ଗପଟିଏ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଗପଟି ହେଉଛି ଗର୍ବ କରିବା ଉଚିତ ନୁହେଁ। ଆସନ୍ତୁ ଶୁଣିବା ଏହି ସୁନ୍ଦର ଗପଟିକୁ। ଗୋଟିଏ ଗାଁରେ ଗୋଟିଏ କୁକୁଡ଼ା ରହୁଥିଲା। ସେ ପ୍ରତିଦିନ ସକାଳ ହେଲେ ବୋବାଉଥିଲା। ତାର ବୋବାଇବା ଶୁଣି ଗ୍ରାମବାସୀମାନେ ଜାଗ୍ରତ ହୋଇ ସେମାନଙ୍କର ଦୈନନ୍ଦିନ କାର୍ଯ୍ୟ କରୁଥିଲେ। ଏହା ଦେଖି କୁକୁଡ଼ା ମନରେ ବହୁତ ଗର୍ବ ଜାଗ୍ରତ ହେଲା। ସେ ଭାବିବାକୁ ଲାଗିଲା ଯେ ତାର ବୋବାଇବା ଯୋଗୁଁ ପୂରା ଗାଁ ଜାଗ୍ରତ ହୁଏ। ଯଦି ସେ ଆଉ ନ ବୋବାଇବ, ତେବେ ଗ୍ରାମବାସୀ ଶୋଇ ରହିବେ ଏବଂ ଗ୍ରାମବାସୀ ମଧ୍ୟ ସକାଳୁ ନିଜ ନିଜର କାର୍ଯ୍ୟକୁ ଯାଇପାରିବେ ନାହିଁ। ସେ ନିଜକୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପକ୍ଷୀ ବୋଲି ଭାବିବା ଆରମ୍ଭ କଲା ଏବଂ ଅନ୍ୟ ପକ୍ଷୀମାନଙ୍କୁ ଛୋଟ ବୋଲି ଭାବିବା ଆରମ୍ଭ କଲା। ଦିନେ ସେ କାଉ ସହିତ ଯୁକ୍ତିତର୍କ କଲା। ସେ ତାକୁ ଗାଳି ଦେଇ କହିଲା, "ତୁ କଳା କୁତୁରା କାଉ, ତୋ ଦ୍ୱାରା କୌଣସି କାମ ହୁଏ ନାହିଁ। ତୁ ଏଠାରେ ସେଠାରେ ଖାଲି ଉଡ଼ିଥାଉ। ତୋ ଉପରେ ସମସ୍ତେ ହିଁ ରାଗିଥାନ୍ତି। ମୋତେ ଦେଖ, ଗାଁର ଲୋକମାନେ ମୋ ବିନା ବଞ୍ଚିପାରିବେ ନାହିଁ। ଯଦି ମୁଁ ଦିନଟିଏ ନ ବୋବାଏ, ତେବେ ସମଗ୍ର ଗାଁ ଶୋଇ ରହିବ ଏବଂ ସମସ୍ତଙ୍କ କାମ ଠିକ୍ ରୂପେ ହୋଇପାରିବ ନାହିଁ।" କାଉ ହସି ହସି କହିଲା, "ନିଜ ପାଇଁ ଏତେ ଗର୍ବ କର ନାହିଁ।" କୁକୁଡ଼ା ରାଗିଗଲା ଏବଂ କହିଲା, "ଆସନ୍ତାକାଲି ମୁଁ ଆଦୌ ବୋବାଇବି ନାହିଁ। ତେବେ ଦେଖିବା କ'ଣ ହେବ। ଏହି ଗାଁର ଲୋକମାନେ ମୋ ବିନା କାମ କରିପାରିବେ ନାହିଁ, କାହିଁକିନା ମୁଁ ବୋବାଇବା ଦ୍ୱାରା ଏହି ଗାଁର ଲୋକମାନେ ପ୍ରତିଦିନ ସକାଳୁ ଉଠିଥାନ୍ତି ଏବଂ ସେ ନିଜ ନିଜର ଦୈନନ୍ଦିନ କାର୍ଯ୍ୟରେ ହିଁ ଲାଗିଯାଆନ୍ତି।" କାଉ କହିଲା, "ଦେଖିବା।" ପରଦିନ ସକାଳେ କୁକୁଡ଼ା ଆଉ ବୋବାଇ ନଥିଲା। ସେ ଭାବିଥିଲା ଯେ ଗାଁର କେହି ବି ଜାଗ୍ରତ ହେବେ ନାହିଁ। କିନ୍ତୁ କିଛି ସମୟ ମଧ୍ୟରେ ଗାଁର ସମସ୍ତ ଲୋକେ ଉଠି ନିଜ ନିଜର କାର୍ଯ୍ୟ କରିବା ଆରମ୍ଭ କରିଥିଲେ ଏବଂ ଯିଏ ଯେପରି କାର୍ଯ୍ୟ କରିବା ପାଇଁ ବାହାରକୁ ଚାଲି ଯାଇଥିଲେ। ତାପରେ କାଉ ଆସି ହସି ହସି କହିଲା, "ତୁ ଅକଲ ପାଇଲୁ ତ? କାହା ପାଇଁ କୌଣସି କାମ ରହେ ନାହିଁ। ତେଣୁ ଗର୍ବ ବନ୍ଦ କର।" ସେହିଦିନଠାରୁ କୁକୁଡ଼ା ନିଜ ଗର୍ବ ଛାଡ଼ି ଏହାକୁ ନିଜ କର୍ତ୍ତବ୍ୟ ବୋଲି ଭାବିଲା। ପ୍ରତିଦିନ ସକାଳେ ବୋବାଇବା ମଧ୍ୟ ସେ ଆରମ୍ଭ କଲା। ତେଣୁ ବନ୍ଧୁମାନେ, ଏହି କାହାଣୀରୁ ଆମେ କ'ଣ ଶିକ୍ଷା ଲାଭ କଲେ? ଏହି କାହାଣୀରୁ ଆମେ ଏହା ଶିକ୍ଷା ଲାଭ କଲେ ଯେ କେବେ ବି ଆମେ ଗର୍ବ କରିବା ଉଚିତ ନୁହେଁ। ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଆମକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଗୋଟେ ସବସ୍କ୍ରାଇବ୍ ମଧ୍ୟ।